ରୁବିକୁ ଏ ଘରୁ ବାହାର ନ କରିବା ପାଇଁ ପଲ୍ଲବୀ ଆଦର୍ଶ ଦାଦିମାକୁ ବୁଝାନ୍ତି। ଆଉ ପଲ୍ଲବୀ କୁହନ୍ତି, ଦାଦିମା, ଆପଣ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଭାଇ ନୀଲମ ଦି ବିଷୟରେ ଯାହା ବି କହିଲେ, ଯଦି ସେ ସବୁ କଥା ସତ ବୋଲି ପ୍ରମାଣିତ ହୋଇଯିବ, ତାହେଲେ ଆପଣ ରୁବିକୁ ଆଉ ନୀଲମକୁ ଏ ଘରୁ ବାହାର କରିଦେବେ ଆଉ ମାମା ମଧ୍ୟ ରାଗରେ ଦୁଇ ଜଣଙ୍କୁ କାଢ଼ିଦେବେ ଆଉ ତା ଦ୍ୱାରା ଏ ଘରେ ପରିସ୍ଥିତି ପୁରା ବିଗିଡ଼ିଯିବ। କାରଣ ମାମା ସିନା ଆପଣଙ୍କ ସାମ୍ନାରେ କିଛି କହିବେନି, କିନ୍ତୁ ରୁମ୍କୁ ଗଲା ପରେ ସେ ନିଜକୁ ଭିତରେ ବହୁତ କଷ୍ଟ ପାଇବେ। ପ୍ଲିଜ୍ ଆପଣ ରୁବି ମାଉସୀକୁ ବାହାର କରିବେନି ଆଉ ଯିବାକୁ କହିବେନି। ପଲ୍ଲବୀ ଯେତେବେଳେ ରୁବିଙ୍କର ଭଲ ଚିନ୍ତା କରୁଥିବେ, ଏପଟେ ରୁବି ପଲ୍ଲବୀଙ୍କର ଅମଙ୍ଗଳ ଚିନ୍ତା କରୁଥିବେ। ରିମଝିମକୁ କୁହନ୍ତି, ମମତା ଏ ଘରକୁ ଫେରି ଆସିଲା ଆଉ ପଲ୍ଲବୀର ପାୱାର ଆହୁରି ବଢ଼ିଯିବ। ଆମକୁ ଅଟକାଇବାକୁ ପଡ଼ିବ। ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେଉଁଥିରେ ସେ ବୁଢ଼ୀ ନିଜେ ହିଁ ପଲ୍ଲବୀକୁ ସପୋର୍ଟ କରିବା ବନ୍ଦ କରିଦେବ। ରିମଝିମ, ଏ ଘରେ ତୁ ହିଁ ଏକମାତ୍ର ଅଛୁ ଯାଇକି ମାୟା ଆଗରେ ମୋ ସାଇଡ଼୍ ନେଇ କହିପାରିବୁ। ଆଉ ଦେଖ, ଏମିତିରେ ବି ମାୟା କେବେ ଏ ଘରୁ ମୋତେ ଯିବାକୁ ଦେବନି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ମୁଁ ଏ ଘରେ ରହିବା ଦରକାର। ତେବେ ପଲ୍ଲବୀ ରୁବିକୁ ସପୋର୍ଟ କରି କ'ଣ ଠିକ୍ କରିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।